ଭଗବାନଙ୍କୁ ଡାକୁଛି, ମୋ ଝିଅର ଅର୍ଗାନ ଠିକ ସମୟରେ ଠିକ ଜାଗାରେ ଲାଗୁ, ମୋ ଝିଅ ସବୁଦିନ ପାଇଁ ବଞ୍ଚିଥାଉ। ଭଗବାନଙ୍କୁ ଡାକୁଛି, ମୋ ଝିଅର ଅର୍ଗାନ ଠିକ ସମୟରେ ଠିକ ଜାଗାରେ ଲାଗୁ, ମୋ ଝିଅ ସବୁଦିନ ପାଇଁ ବଞ୍ଚିଥାଉ।
ଯାହା ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଅପେକ୍ଷା କରିଛନ୍ତି ଦମୟନ୍ତୀଙ୍କ ବାପା ଓ ମା। ଦମୟନ୍ତୀ ଆଉ ଏ ଜୀବନରେ ନାହାନ୍ତି, ଦମୟନ୍ତୀ ଆଉ ଫେରିବେ ନାହିଁ, କିନ୍ତୁ ତାଙ୍କ ମା ଅପେକ୍ଷା କରିଛନ୍ତି ଯେତେବେଳେ ତାଙ୍କ ଝିଅର ଲଙ୍ଗସ ଯେତେବେଳେ ଯାଉଛି, ଦିଲ୍ଲୀ ଯାଉଛି, ଦିଲ୍ଲୀକୁ ସ୍ଥାନାନ୍ତର କରାଯାଉଛି, ଏକ ବିମାନରେ ଯିବ, ଏକ ଆଇସ୍ ବ୍ୟାଗରେ ନିଆଯିବ, ସେଇ ସମୟରେ ତାଙ୍କ ମା ଓ ବାପା ଉଭୟ ଅପେକ୍ଷା କରିଛନ୍ତି। ଆମ୍ବୁଲାନ୍ସ ବି ପ୍ରସ୍ତୁତ ହେଇକି ଅଛି। ଆମ୍ବୁଲାନ୍ସ ଏଇଠୁ ସିଧାସଳଖ ଭାବରେ ଗ୍ରୀନ୍ କରିଡରରେ ଆମ୍ବୁଲାନ୍ସ ଯିବ ଭୁବନେଶ୍ୱର ବିମାନ ବନ୍ଦରକୁ। ଆଉ ଏ ରାସ୍ତାରେ ଭୁବନେଶ୍ୱର ଏମ୍ସରୁ ସିଧାସଳଖ ବିମାନ ବନ୍ଦର ପାଇଁ ମାତ୍ର 15 ମିନିଟ୍ ସମୟ, ତାଠୁ ଆହୁରି କମ୍ ସମୟ ଭିତରେ ପହଞ୍ଚିବ ଏଇ ଆମ୍ବୁଲାନ୍ସଟି। ଆଉ ଏଇ ଆମ୍ବୁଲାନ୍ସକୁ ସିଧାସଳଖ ଭାବରେ ଆମ୍ବୁଲାନ୍ସ ଓହ୍ଲେଇକି ଡାକ୍ତର ଟିମ୍ ତାଙ୍କୁ ନେଇକି ଯିବେ ବିମାନରେ। ଆଉ ବିମାନରୁ ସିଧାସଳଖ ଭାବରେ IVLS ଯେଉଁ ହସ୍ପିଟାଲ ଅଛି, ILBS, ସେଠି ଯାଇକରି ପହଞ୍ଚିବ, ଦିଲ୍ଲୀରେ ପହଞ୍ଚିବ ଆଉ ସେଇଠି ହିଁ ପ୍ରତ୍ୟାରୋପଣ କରାଯିବ। ଯେଭଳି ଭାବରେ ପୂର୍ବରୁ କୁହାଯାଉଥିଲା କି ତିନୋଟି ଅଙ୍ଗ ଦାନ କରାଯାଇପାରେ, ସେଥିରେ ଲଙ୍ଗସ କଥା କୁହାଯାଉଥିଲା, ହୃତ୍ପିଣ୍ଡ କଥା କୁହାଯାଉଥିଲା, ଲିଭର କଥା କୁହାଯାଉଥିଲା, କିନ୍ତୁ ଯେତେବେଳେ ବାରମ୍ବାର ଦେଖାଗଲା ସେଇ ସମୟରେ ହିଁ ଜଣାପଡ଼ିଲା କି ହୃତ୍ପିଣ୍ଡ ପ୍ରତ୍ୟାରୋପଣ ପାଇଁ ଯୋଗ୍ୟ ନାହିଁ। ଆଉ ତାପରେ କିଛି ସମୟ ପରେ ପରେ ଦେଖାଗଲା କି ଲଙ୍ଗସ ମଧ୍ୟ ଧୀରେ ଧୀରେ ନଷ୍ଟ ହେଇ ଆସୁଛି। ସେଥିପାଇଁ ଶେଷରେ ଡାକ୍ତର ଟିମ୍ ନିଷ୍ପତ୍ତି ନେଲେ କି କେବଳ ଏଇଠୁ ଯେଉଁ ଯିବାର କଥା କୁହାଯାଉଥିଲା, କେବଳ ଲିଭର ହିଁ ଏଇଠୁ ଯାଇପାରିବ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ତାଙ୍କ ବାପା ମା ଅପେକ୍ଷା କରିଛନ୍ତି, ଝିଅ ଆଉ ଫେରିବେ ନାହିଁ, ଝିଅ ଆଉ ଆସିବେ ନାହିଁ, କିନ୍ତୁ ଝିଅର ସେହି ଶେଷ ସନ୍ତକ, ଯେଉଁ ସନ୍ତକ ଆଉ ଜଣଙ୍କର ଶରୀରରେ ଲାଗିବ, ଯାହା ଆଉ ଏକ ବ୍ୟକ୍ତିର ଜୀବନ, ଏକ ପରିବାରରେ ନୂଆ ଜୀବନ ଆସିବ, ସେ ପରିବାର ହସିବ। ଆଜି ତାଙ୍କ ପରିବାର ହସରେ ଥିବେ। ହୁଏତ ଦମୟନ୍ତୀଙ୍କ ମା ଓ ବାପାଙ୍କ ଆଖିରୁ ଆଜି ଲୁହ ଝରୁଛି, କିନ୍ତୁ ଏଇ ଲୁହ ପଛରେ ଆଉ ଏକ ଖୁସି ବି ଥିଲା କି ମୋ ଝିଅ ବଞ୍ଚି ରହିବ, ମୋ ଝିଅ ମୃତ୍ୟୁ ହେବ ନାହିଁ, ମୋ ଝିଅ ଅନ୍ତତଃ ଯେଉଁ ବ୍ୟକ୍ତି ଦେହରେ ସେହି ଅଙ୍ଗ ଲାଗିବ ସେ ପର୍ଯ୍ୟନ୍ତ ମୋ ଝିଅ ବଞ୍ଚି ରହିବ। ଏହି ଆଶା ସେ ପରିବାର କରିଛି, ସେ ଅପେକ୍ଷା ସେ ପରିବାରର, କେଉଁ ପରିବାରକୁ ଯିବ ସେ ଅଙ୍ଗ ସେ କଥା ସେ ଜାଣିନାହାନ୍ତି, କିନ୍ତୁ କେବଳ ଏଇ ଅଙ୍ଗ ଯେତେବେଳେ ଆଉ ଜଣକୁ ଲାଗିବ ସେହି ଜାଗାରେ ହିଁ ସେ ଖୁସି ପାଇବେ କି ମୋ ଝିଅର ଜୀବନ ଆଉ ଏକ ବ୍ୟକ୍ତିଙ୍କର ଜୀବନରେ ଆସିଛି, ମୋ ଝିଅ ବଞ୍ଚିଛି। ସେ କଥା ହିଁ ତାଙ୍କ ପରିବାର ଲୋକ ଚାହିଁ ବସିଛନ୍ତି। ଆଖିରୁ ଲୁହ ଝରୁଛି ସେ ପରିବାରର, କିନ୍ତୁ ୟାରି ଭିତରେ ସେ ଅପେକ୍ଷା କରିଛନ୍ତି ସେ ସମୟକୁ କି କିଭଳି ଭାବରେ ଏଇଠି ଯେତେବେଳେ ଝିଅର ଅଙ୍ଗ ଏଇ ଆମ୍ବୁଲାନ୍ସରେ ଯିବ। ଇଏ ଏକ ଭାବନାର କଥା କି ଯେତେବେଳେ ନିଜ ଝିଅ ନାହାନ୍ତି, ଝିଅ ଘରେ ଦେଇଛନ୍ତି, କିନ୍ତୁ ଝିଅର ସେଇ ଅଙ୍ଗ ଏବେ ବଞ୍ଚିକି ରହିଛି, ସେ ଅଙ୍ଗରେ ଦମୟନ୍ତୀ ବଞ୍ଚିକି ରହିଛନ୍ତି। ଆଉ ଇଏ ଦମୟନ୍ତୀଙ୍କର ସେହି ଅଙ୍ଗ ଯିବ ଆଉ ଏକ ପରିବାର ଶରୀରରେ ଲାଗିବ। ତାଙ୍କ ମାଙ୍କ ସହିତ କଥା ହେବା। ଆଜ୍ଞା, ଝିଅ ଆଉ ନାହାନ୍ତି, କିନ୍ତୁ ସେ ଅଙ୍ଗ ଯେତେବେଳେ ଆଉ ଜଣକୁ ଲାଗିବ, ସେହି ଅପେକ୍ଷା ଆପଣ ବି କରିଛନ୍ତି କି ହଁ, ସେ ଅଙ୍ଗରେ ମୋ ଝିଅ ବଞ୍ଚିଛି?
ହଁ, ଅପେକ୍ଷା ତ ମୁଁ କରିଛି। ଭଗବାନଙ୍କୁ ଡାକୁଛି, ମୋ ଝିଅର ଅର୍ଗାନ ଠିକ ସମୟରେ ଠିକ ଜାଗାରେ ଲାଗୁ, ମୋ ଝିଅ ସବୁଦିନ ପାଇଁ ବଞ୍ଚିଥାଉ।
ଆଉ ଗୋଟେ ପରିବାରରେ ବି ଆଜି
ଖୁସିରେ ରୁହନ୍ତୁ ସମସ୍ତେ।
ଦମୟନ୍ତୀର ଇଚ୍ଛା ଥିଲା, କିଛି ଶେଷ ଇଚ୍ଛା ଏମିତି ରହିଯାଇଥିଲା?
ହଁ, ଛୁଆ ଯେହେତୁ ଇଚ୍ଛା, ସେ ତ ପାଠ ପଢିବ, ଆଗକୁ ଯିବ, ଘରର ଇଏ କରିବ। ସିଏ ଗୋଟେ ପୁଅ ପିଲା ଭଳିଆ ସବୁ ସମ୍ଭାଳେ। ମୁଁ ତାକୁ ବହୁତ ଛୋଟରୁ ଛାଡ଼ି ଛାଡ଼ି ସବୁଆଡ଼େ ପଳେଇବି, ସିଏ ଘରେ ଥିବ। ବହୁତ ଛୋଟରୁ ସିଏ ପୁଅ ପିଲା ଭଳିଆ ତାର ମାଇଣ୍ଡ ପୁରା ଘର ସମ୍ଭାଳିବାର, ତାର 14 ବର୍ଷ ମାନେ 7-8 ବର୍ଷରୁ ସିଏ ଘର ସମ୍ଭାଳିବାର ଭଳିଆ, ମାନେ ତାର ମୁଣ୍ଡ ବହୁତ ଇଏ। ମୁଁ ତାକୁ ଛାଡ଼ି ଛାଡ଼ି ସବୁଆଡ଼େ ଏକଲା ପଳାଏ।
ନିୟମ ଅନୁଯାୟୀ ଆପଣଙ୍କୁ ହୁଏତ କୁହା ବି ଯିବନି କାହା ଶରୀରରେ ସେ ଅଙ୍ଗ ଲାଗିଛି, କିନ୍ତୁ ଆପଣ ମନ ତ ନିହାତି ଖୋଜିବ।
ଭଗବାନ ତ ସେ ଲେଖିଛନ୍ତି, ଆଉ ମୁଁ କଣ କରିବି? ମୋ ପାଖରେ ଯେତିକି ଦିନ ରହିବା କଥା ରହିଲା, ସିଏ ଆଉ କାହା ପାଖରେ ରହିବାକୁ ତାକୁ ଲେଖିଛନ୍ତି ଭଗବାନ, ସେ ସେଇଠି ଗଲେ, ଆଉ ମୁଁ କଣ କରିବି? ମୋ ଦାୟିତ୍ୱ ମୁଁ କରୁଛି।
ଏତିକି ସମୟ ଥିଲା 14 ବର୍ଷ ଆପଣଙ୍କ
14 ବର୍ଷ ମୋ ପାଖରେ ରହିବ ବୋଲି ଭଗବାନ ପଠେଇଥିଲେ, ରହିଲେ ମୋଠି। ବହୁତ ହସ ଖୁସି, ଭଲ ମନ୍ଦ ସେ ଯାହା ଇଚ୍ଛା ମୁଁ ତାକୁ ଦେଇଛି, ଭଲରେ ରଖିଛି। ଭୁବନେଶ୍ୱରରେ ପାଠ ପଢେଇଛି। ଗାଁରୁ ଆସିକିରି ସେ ଚାହୁଁଥିଲା ଶିଶୁ ମନ୍ଦିର ପଢିବା ପାଇଁ, ମୁଁ ଶିଶୁ ମନ୍ଦିରରେ ବି ପଢେଇଛି। ସେ ଯେଉଁଟା ଚାହିଁଛି ମୁଁ ସେଇଟା ତାକୁ ପଢେଇଛି।
ନିଶ୍ଚୟ।
ମାତ୍ର ଆଉ କିଛି ସମୟ ପରେ ସେହି ଅଙ୍ଗ ଆସିବ, ପହଞ୍ଚିବ, ସିଧାସଳଖ ଭାବରେ ଆମ୍ବୁଲାନ୍ସରେ ନିଆଯିବ ବିମାନ ବନ୍ଦରକୁ, ଆଉ ବିମାନ ବନ୍ଦରରୁ ସିଧାସଳଖ ଭାବରେ ଦିଲ୍ଲୀକୁ ନିଆଯିବ। ଦୁଇଟି ଟିମ୍ ଆସିଥିଲେ, ଚେନ୍ନାଇରୁ ଆସିଥିଲେ ଟିମ୍ ଆଉ ଦିଲ୍ଲୀରୁ ଆସିଥିଲେ ଟିମ୍। କିନ୍ତୁ ଚେନ୍ନାଇରୁ ଆସିଥିଲା ଟିମ୍ ଯେତେବେଳେ ପରବର୍ତ୍ତୀ ସମୟ ଜଣାପଡ଼ିଲା କି ଲଙ୍ଗସ୍ ଆଉ ସେତିକି ଭାବରେ କାମ କରୁନାହିଁ, ଲିଭର ଠିକ୍ ଅଛି, ଲିଭରକୁ ପୁନରୁଦ୍ଧାର କରାଯିବ, ତାପରେ ପ୍ରତ୍ୟାରୋପଣ କରାଯିବ, ତାପରେ ଲିଭର ହିଁ ସେଇଠି ଯିବ। ଆଉ ମାତ୍ର କିଛି ସେକେଣ୍ଡର ଅପେକ୍ଷା, କିଛି ସେକେଣ୍ଡ ପରେ ଏଇଠୁ ସେହି ଏକ ଆଇସ୍ ବକ୍ସରେ ତାକୁ ନିଆଯିବ। ଯେଉଁ ବ୍ୟବସ୍ଥା ରହିଛି କେମିତି ସେ ଲିଭରଟି ସୁରକ୍ଷିତ ରହିପାରିବ, ଠିକ୍ ଭାବରେ ରହିପାରିବ, ସେ କଥା ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କି ସେଇ ସମୟ ଯେଉଁ ସମୟକୁ ତାଙ୍କ ପରିବାର ଲୋକ ଅପେକ୍ଷା କରିଛନ୍ତି। ମାତ୍ର ଆଉ କିଛି ସେକେଣ୍ଡ ଭିତରେ ସେ ଟିମ୍କୁ ଆମେ ଆପଣଙ୍କୁ ଦେଖାଉଛୁ କି ବାସ୍ ଡାକ୍ତରୀ ଟିମ୍ ମଧ୍ୟ ସକ୍ରିୟ ହେଇସାରିଲେଣି। ଆଉ ମାତ୍ର କିଛି ସେକେଣ୍ଡ ମଧ୍ୟରେ ସେ ଆସିକି ସେ ଅଙ୍ଗ ଆସିକି ପହଞ୍ଚିବ, ଆମ୍ବୁଲାନ୍ସ ନେଇଯିବ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଛୁ, କେବଳ ଆଉ ମାତ୍ର 30 ସେକେଣ୍ଡ ଭିତରେ ଏଇଠୁ ଆସିକି ପହଞ୍ଚିଯିବ।
ତେବେ ଅନୁଜ,
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାର ଅପେକ୍ଷା ସମସ୍ତଙ୍କ ଥିଲା।
ସ୍ୱତନ୍ତ୍ର କରିଡରରେ ବର୍ତ୍ତମାନ ଲିଭରଟି ବାହାରୁଛି।
ଏ ଯୋଉ ବକ୍ସ ଦେଖୁଛନ୍ତି, ଇଏ ବକ୍ସରେ ଏକ ଗ୍ରୀନ କରିଡରରେ ଏବେ ଏହି ଅଙ୍ଗକୁ ନିଆଯାଉଛି। ଇଏ ହେଉଛି ଦମୟନ୍ତୀଙ୍କର ସେ ଅଙ୍ଗ ଯାହା ଆଉ ଏକ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇବ। ଆଉ ଇଏ ଯୋଉ ଟିମ୍, ସ୍ୱତନ୍ତ୍ର ଟିମ୍ ଆସିଥିଲେ ଦିଲ୍ଲୀରୁ, ସେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିକି ପହଞ୍ଚନ୍ତି। ଆଉ ଇଏ ସ୍ୱତନ୍ତ୍ର ଟିମ୍ ଏହାକୁ ନେଇକି ଯିବେ ସିଧାସଳଖ ଭାବରେ ବିମାନ ବନ୍ଦର ପହଞ୍ଚିବେ। ବିମାନ ବନ୍ଦରରୁ ସେଠୁ ସିଧାସଳଖ ଭାବରେ ଦିଲ୍ଲୀ ନିଆଯିବ। ଦିଲ୍ଲୀରେ କୌଣସି ରୋଗୀ ଅପେକ୍ଷା କରିଛନ୍ତି।